ଯେଉଁ ଲେଖା ଛିଡ଼ିଛି ବୋଲି କହିଥିଲି, ଲେଖାଟା ଛିଡ଼ି ଛିଡ଼ି ଆସୁଛି, ପୁରା କମ୍ପ୍ଲିଟ୍ ହେଇଯିବ। ନୋଟିଫିକେସନ୍ ପୂର୍ବରୁ ଆଉ ବଳକା କେତେ ଥିବେ, ନୋଟିଫିକେସନ୍ ପରେ, ନମିନେସନ୍ ପୂର୍ବରୁ ଲେଖାଟା ପୁରା ଅଧା ଛିଡ଼ି ଯାଇଥିବ। ଏମାନେ ସବୁ ଦୁର୍ବଳ ହେଇଗଲେଣି। Ex MLA Raju Das, ex MLA Narendra Palei ତଥା ଆମର present MLA, ex minister Shri Premananda Nayak କେନ୍ଦୁଝରର ତଥା ବହୁ ସମର୍ଥକ ସହିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବରମାନଙ୍କ ସହିତ ଆଜି ଯୋଗଦାନ ଦେଇଛନ୍ତି। ସବୁଠୁ ବଡ଼ କଥା କ'ଣ ଜାଣିଛୁ ତ? ଯେଉଁ ଲେଖା ଛିଡ଼ିଛି ବୋଲି କହିଥିଲି, ଲେଖାଟା ଛିଡ଼ି ଛିଡ଼ି ଆସୁଛି, ପୁରା କମ୍ପ୍ଲିଟ୍ ହେଇଯିବ। ନୋଟିଫିକେସନ୍ ପୂର୍ବରୁ ଆଉ ବଳକା କେତେ ଥିବେ, ନୋଟିଫିକେସନ୍ ପରେ, ନମିନେସନ୍ ପୂର୍ବରୁ ଲେଖାଟା ପୁରା ଅଧା ଛିଡ଼ି ଯାଇଥିବ। ଏମାନେ ସବୁ ଦୁର୍ବଳ ହେଇଗଲେଣି। ଯାଇଛନ୍ତି ଦିଲ୍ଲୀ କ'ଣ ବ୍ୟବସ୍ଥା କରିବା ପାଇଁ, କେମିତି ମୁକ୍ତି କରା ବୋଲିକି। 2009 ଚନ୍ଦନ ମିତ୍ର ଆସିଥିଲେ, ତାଙ୍କୁ ବାହାରୁ ରଖିଥିଲେ। ବାଜପେୟୀଙ୍କର ଆଶୀର୍ବାଦରେ ହୋଇଥିବା ମୁଖ୍ୟମନ୍ତ୍ରୀ 2009ରେ ଚନ୍ଦନ ମିତ୍ର ତଥା ଏଲ୍ କେ ଆଡ଼ଭାନୀଙ୍କର ଟେଲିଫୋନ୍ ବି ଉଠେଇ ନଥିଲେ। ଆଜି ଗୋଟେ ସମୟ ଆସିଛି, ମେଣ୍ଟର ଗୁଜବ ସୃଷ୍ଟି କରୁଛନ୍ତି ସୋସିଆଲ ମିଡ଼ିଆରେ। ଯେତେବେଳେ ଷ୍ଟାଣ୍ଡ କ୍ଲିୟର ହେଲା ବାଇ ପାର୍ଟି ପ୍ରେସିଡେଣ୍ଟ, କହୁଛନ୍ତି ଯେ ବିଜେପି ପ୍ରଚାର କରୁଥିଲା। ପୁଣି ଦିଲ୍ଲୀ ଯାଇଛନ୍ତି ସୁନ୍ଦର ପ୍ରସ୍ତାବ ଧରି, ହେବ କି ନାହିଁ?
ଆଉ ଗୋଟେ ଶୁଣାହଉଛି ମେଣ୍ଟ ପାଇଁ ମନା କରିଦେଇଛନ୍ତି, ମେଣ୍ଟ ପାଇଁ ସ୍ପଷ୍ଟ ଜେପି ନଡ୍ଡା ମନା କରିଦେଇଛନ୍ତି, ଗୋଟେ ଖବର।
ଆମର ପ୍ରେସିଡେଣ୍ଟ ତ ସ୍ପଷ୍ଟ ଭାବେ କହିଲେ ନା ଦିଲ୍ଲୀରୁ ଆସିଲା ପରେ। ତା ବାଦ ମଧ୍ୟ ଚେଷ୍ଟା କରୁଛନ୍ତି। ଆଗେ ଯେମିତି ତାଙ୍କର ବାର୍ଗେନିଂ ପାୱାର ଥିଲା, ଦେଖେଇ ହେଉଥିଲେ ଯେ ଆମ ପାଖରେ କେତେ ଲୋକ ଅଛନ୍ତି, କେତେ ବିଧାୟକ ଅଛନ୍ତି। ଏବେ ଛିଡ଼ି ଛିଡ଼ି କାଣେ ଯାଉଛନ୍ତି ଆଉ?
ଶଙ୍ଖ ଫାଟିକି ପଦ୍ମ ପୋଖରୀରେ ନେତା ଡେଉଁଛନ୍ତି, ପଦ୍ମ ପୋଖରୀ ଫୁଲ ହେଇଯିବନି ତ?
ଚାରିଆଡ଼େ ଅରେଞ୍ଜ ଦୁଶୁନି କି ଏବେ?
ପୋଖରୀରେ ଜାଗା ହବ ତ?
ଚାରିଆଡ଼େ ଅରେଞ୍ଜ ଦୁଶିବ, ଖାଲି ଫୁଲ ଦୁଶିବ, ପଦ୍ମ ଫୁଲ କମଳେ କମଳା।